Happy Holi short circuit.
ଆଳି ଆଣ୍ଟି, ସରବତ ନିଅ।
ମତେ ହାପି ହୋଲି କହିବୁନି?
ହାପି ହୋଲି।
ହ୍ୟାପି ହୋଲି ଅପରାଜିତା। ଆଚ୍ଛା ଅପରାଜିତା, ତୁ ଭଲ ରୋଷେଇ କରିପାରୁ, ଭଲ କଥାବାର୍ତ୍ତା କରିକି ଭାଇ ଭଳିଆ ମଣିଷଙ୍କ ମନ ବି କିଣିପାରିଲୁ, ମିଠେଇ ବି ବନେଇ ପାରୁଛୁ, ତାପରେ ବି କିଛି ନା କିଛି ତ ତୋ ଭିତରେ ଟ୍ୟାଲେଣ୍ଟ କମି ଅଛି। ତୁ ଡ୍ୟାନ୍ସ କି ସଙ୍ଗ ଜାଣିଥିଲେ ନା, ତାହେଲେ ଆଜି ପାର୍ଟିରେ ମଜା କିଛି ନିଆରା ହେଇଥାନ୍ତା।
କାଇଁ, ତମ ନଟଙ୍ଗୀ ବାଲି ମୋହିନୀ ନାଚିପାରିବନି କି?
ଯୋଉଟା ତୁ କରିପାରୁନୁ ସେ କ୍ୟାପ୍ଟା ମୋହିନୀ ମୁଣ୍ଡରେ କାହିଁକି ପିନ୍ଧିବା ପାଇଁ ଚେଷ୍ଟା କରୁଛୁ ଅପରାଜିତା?
ଏ ଅପରାଜିତା କଥାରେ ନୁହେଁ, କାମରେ ବିଶ୍ୱାସ ରଖେ। ମଣ୍ଟି।
ହଁ ଭାଉଜ। କଣ ହେଲା ମା ସୀତେ? ହେ ଲକ୍ଷ୍ମଣ ଆପଣଙ୍କ ସେବା ପାଇଁ ପ୍ରସ୍ତୁତ।
ମଣ୍ଟି, ତମ ରାମଙ୍କର ଖପୁଡ଼ିଟା ଟିକେ ଆଜି ଓଲଟି ଯାଇଛି, କିନ୍ତୁ ମୋର ଆଜି ପାର୍ଟିରେ ଡାନ୍ସ କରିବାର ଅଛି, ମତେ ଟିକେ ହେଲ୍ପ କରିବ?
ରେଡି ଭାଉଜ, ରେଡି। ମ୍ୟୁଜିକ।
ଡିଜେ ବାଲା ଡିଜେ ବଜା, ଡିଜେ ବଜା, ଡିଜେ ବଜା, ନାଚିବି ମୁଁ ଛଇଆ ଛଇଆ। ଡିଜେ ବାଲା ଡିଜେ ବଜା, ଡିଜେ ବଜା, ଡିଜେ ବଜା, ନାଚିବି ମୁଁ ଛଇଆ ଛଇଆ। ଦିଲ ବାଲା ଦିଲ୍ଲୀ ଯା, ଦିଲ୍ଲୀ ଯା, ଦିଲ୍ଲୀ ଯା, କୁଆଡ଼େ ଯାଉ ଓରେ ସୈୟା। ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା। ହାୟ ମୋର ପତଲି କମର, ପତଲି କମର, ପତଲି କମର। ହାୟ ମୋର ବାଲି ଉମର, ବାଲି ଉମର, ବାଲି ଉମର। ମୁଁ କରିଛି ତୋ ପାଇଁ ବେମା, ମୁଁ କରିଛି ତୋ ପାଇଁ ବେମା। ଏ ଦିଲ ମୋର, ଏ ଦିଲଟା ମୋର ଛମା ଛମା ହୁଏ ଖାଲି ତମା ତମା।
ଏ ଅପରାଜିତାକୁ ନିଶା କଣ ପାଇଁ ହଉନି?
ହୁଏ ଖାଲି ତମା ତମା।
ଦିଗ୍ବିଜୟ ଡାର୍ଲିଂ, ତମେ ଡାନ୍ସ ପରେ ବହୁତ ଟାୟାର୍ଡ ହେଇଯାଇଥିବ ନା? ନିଅ, ଏ ସରବତଟା ପିଇ ନିଅ, ଦେଖିବ ତମକୁ ବହୁତ ଭଲ ଲାଗିବ। କ'ଣ ଅପରାଜିତା ହାତରୁ ସରବତ ପିଇବ, ମୋ ହାତରୁ ନୁହଁ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ତାହେଲେ ନିଅ ନା ପ୍ଲିଜ।
ନାଇଁ ନାଇଁ, ମୁଁ ପିଇବିନି।
ପ୍ଲିଜ।
ନାଇଁ।
ପ୍ଲିଜ ଟିକେ।
ନାଇଁ।
ହଁ, ମୁଁ ପିଇ ଦଉଛି।
ଆରେ ନାଇଁ, ମାନେ।
Please, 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 please. Thank you.
ଆସ କିଏ ଖାଇବ ଆମ ରାଜା ବାବୁର ଖାନା? ଆଳୁ କାକରା ମଣ୍ଡା ପିଠା ବନେଇଛି ନାନା। ଆଜି ହୋଲି, ଆଜି କାମ ଧାମ କିଛି ନାହିଁ, ଆଜି ଖାଲି ମୌଜ ମଜଲିସ। ଦେଖିବା ମୋର କିଏ କଣ କରିବ।
ଏ ଏ ଏ, ଭୋଳା,
ଏବେ
ସେଠି ହୋଲି ପାର୍ଟି ଚାଲିଛି, ତୁ ଏଠି କଣ କରୁଛୁ?
ତମ ପାଟି ଶୁଭୁଛି, ହେଲେ ତମେ କୋଉଠି କାହିଁ ଦେଖାଯାଉନ?
ଏପଟକୁ ଅନା, ମୁଁ ଭଲସେ ଦେଖାଯିବି।
ତମେ ଜଣେ ନା ଦି ଜଣ?
ଏ, ତୁ କଣ ନିଶା ଫିସା କରିଦେଇଛୁ କି?
ତମେ କଣ ମତେ ଡବଲ ଡବଲ ଦେଖାଯାଉଛ?
ହେ ମା, ମୁଁ ଯଦି ସିଙ୍ଗଲ ହେଇକି ଆକୁ ଡବଲ ଡବଲ ଦେଖାଯାଉଛି, ଯୋଉ ସବୁ ଡବଲ ଜିନିଷ ତାକୁ ତ ଚାରିଟା ଦେଖାଯାଉଥିବ। ଏଇ, ତୁ ଯଦି ଏମିତି ମାତାଲ ହେଇକି ପଡିବୁ ତାହେଲେ ପାଟିର କାମ ତକ କିଏ ସବୁ କରିବ? ହାଁ।
କାମ? ଆଜି କାମ ଫାମ କିଛି ନାହିଁ, ଆଜି ଖାଲି ଭୋଳାର ଗୋଟିଏ କାମ, ଆଜି ଖାଇବ ଖାଇବ ଖାଇବ। କିଏ ଖାଇବ ଆମ ରାଜା ବାବୁର ଖାନା?
ଭାଉଜ, କଣ ହେଇଛି? ମୁଣ୍ଡ ବିନ୍ଧୁଛି କି?
ହଁ।
ମୁଁ ଜାଣିଛି ବା, ଇଏ ହୋଲି ଭାଙ୍ଗର ପ୍ରଭାବ। ଭାଉଜ, ଭାଙ୍ଗ ପିଇ ଦେଇଛ ନା?
ନାଇଁ ମଣ୍ଟି, ମୁଁ କୌଣସି ଭାଙ୍ଗ ପିଇନି।
ଭାଉଜ, ତମେ ଜାଣ କି ନ ଜାଣ, ତମେ ଯୋଉ ସରବତଟା ଦେଇଥିଲ ସେଥିରେ କେହି ନା କେହି ନିଶ୍ଚୟ ଭାଙ୍ଗ ମିଶେଇଛି।
ହଁ, ବୋଧେ କିଏ ଭାଙ୍ଗ ମିଶେଇଛି।
ମତେ ବି ଟିକେ ଟିକେ ନିଶା ହେଇଛି, ହେଲେ ଏତେ ବେଶୀ ହେଇନି। ହେଲେ ଭାଉଜ, ଭାଇ କେତେ ନିଶା ହେଲା କେମିତି? ତାକୁ କିଏ ଗୋଟେ ସ୍ପେଶାଲ ଭାଙ୍ଗ ମିଶେଇକି ପିଏଇଛି।
କେଜାଣି, ମୁଁ ତ ଏକଥା ଜାଣିନି।
ଭାଉଜ, ଭାଇ ଆଜି ପୁରା ନିଶାରେ ଆଉଟ ଅଫ କଣ୍ଟ୍ରୋଲ। ସେ କାହା ସହିତ କଥା ହେବା ତ ଦୂରର କଥା, ସେ ମଣିଷ ବି ଚିହ୍ନି ପାରୁନି।
ସେ ଓଲଟା ଖପୁଡ଼ିର ଯାହା ଇଚ୍ଛା ସେ ସେୟା କରିବ, ତାକୁ ଅଟକେଇବାକୁ କିଏ ଅଛି କି?
କିନ୍ତୁ ଭାଉଜ, ଭାଙ୍ଗ ନିଶାରେ ଭାଇର ଅବସ୍ଥା ବିଲକୁଲ ବି ଭଲ ନାହିଁ। ଏଠୁ ତାକୁ ମୋହିନୀ ଯେମିତି ଏବେ ନେଇକି ଗଲା, ମତେ ସେଟା ଜମା ବି ଭଲ ଲାଗିଲାନି।
ଏ କଥା ମତେ କାହିଁ କହୁଛ? ଯାଉନ ତମ ଭାଇଙ୍କୁ କହିବ।
ନାଇଁ ଭାଉଜ, ମୋହିନୀର ଚାଲିଚଳନ ମତେ କାହିଁ ଜମା ବି ଠିକ ଲାଗୁନି। ତମେ ଟିକେ ଯିବ, ଦେଖିବ ଭାଇର ଅବସ୍ଥା କେମିତି ଅଛି।
ନା ନା, ମୁଁ ଯାଇପାରିବିନି, ଯଦି ଯିବାର ଅଛି ତମେ ଯାଅ।
ଭାଉଜ, ତମେ ଭଲସେ ଜାଣିଛ ଭାଇ ମୋର କିଛି ବି କଥା ରଖେନି। ତମେ ଟିକେ ଯାଅ, ଦେଖିଦିଅ ପ୍ଲିଜ। ଭାଉଜ, ଯାଅ, ଦେଖ ଟିକେ ଭାଇର ହାଲତ କେମିତି ଅଛି। ପ୍ଲିଜ ଯାଅ, ପ୍ଲିଜ।
ସମ୍ଭାଳିକି ଦିଗ୍ବିଜୟ, ଆରାମସେ ଆରାମସେ ଦେଖି।
ଦିନ ପରେ ଆଜି ତମେ ଆଉ ମୁଁ ଗୋଟେ ରୁମ୍ ଭିତରେ। ଦିଗ୍ବିଜୟ, ଜାଣିଛ ଦିଗ୍ବିଜୟ, ଗୋଟେ ପୁରୁଷ ଆଉ ନାରୀ ଯଦି ଗୋଟେ ନିରୋଳା ଜାଗାରେ ଏକାଠି ହେଇଯାଆନ୍ତି ନା, ତାହେଲେ ସେମାନେ କେବଳ ଭୁଲ ହିଁ କରି ବସନ୍ତି। ମାନେ ଯେମିତିକା ଭୁଲ ଆଜି ଆମେ ଦି ଜଣ କରିବାକୁ ଯାଉଛେ। ଅବଶ୍ୟ ଏ ଆଇଡିଆଟା ଆଳି ଆଣ୍ଟିଙ୍କର। ଆଳି ଆଣ୍ଟିଙ୍କ କଥା ଅନୁସାରେ ଗୋଟେ ପୁରୁଷର ମନକୁ ଆକର୍ଷିତ କରିବାକୁ ହେଲେ ତା ସହିତ ଫିଜିକାଲି ଇଣ୍ଟିମେଟ୍ ହବାକୁ ପଡେ। ଦିଗ୍ବିଜୟ, ଆଜି ତମେ ଆଡମ ହେଇଯିବ ଆଉ ମୁଁ ଇଭ୍ ହେଇଯିବି। ତାପରେ ଆମେ ମିଶି ଦି ଜଣ ଗୋଟେ ପବିତ୍ର ପାପ କରି ବସିବା। ଖୁବ ମଜା ଆସିବ ନା? ରୁହ, ମୁଁ ଡୋରଟା ବନ୍ଦ କରି ଆସେ।
ଦିଗ୍ବିଜୟ, ଦିଗ୍ବିଜୟ,
ନାଇଁ ଅପରାଜିତା, ନାଇଁ, ଏମିତି ଗୋଟେ ସମୟରେ ତୁ ଆମ ଦି ଜଣଙ୍କୁ ଡିଷ୍ଟର୍ବ କରିପାରିବୁନି।
ଭଲରେ କହୁଛି, ବାଟ ଛାଡ଼ିଦେ।
କେମିତି ଛାଡ଼ିଦେବି ବାଟ ଯେ? ହଁ, କିଛି ସମୟ ପରେ ଦିଗ୍ବିଜୟ ଆଉ ମୁଁ ପରା ଗୋଟେ ଭୁଲ ବାଟରେ ଯିବା ପାଇଁ ଯୋଜନା ବନେଇଛୁ। ଓ, ଶୁଣିକି ମନ ଖରାପ ହଉଛି ତୋର। ହେଲେ ତୋର ମନ ଖରାପ ହେଲେ ମୁଁ କଣ କରିବି ଯେ? ଶୁଣ, ତୋର ତ କେବଳ ଦିଗ୍ବିଜୟଙ୍କ ସହିତ ବାହାଘର ହେଇଛି, ହେଲେ ଆଜି ଚଉଠି ମୋ ସହିତ ହେବ। ବାହାର, ବାହାର।
ଏ ମଣ୍ଟି ଆଜି ଫୁଲ ରୋଳା କରିବ।
ମଣ୍ଟି, ମଣ୍ଟି, ଏ ମଣ୍ଟି,
ଭାଉଜ, ମତେ ଡାକୁଛ କି?
ମଣ୍ଟି,
କଣ ହେଲା ଭାଉଜ?
ମତେ ତମ ହେଲ୍ପ ନିହାତି ଦରକାର, ତମେ ପ୍ଲିଜ ମୋ ସାଙ୍ଗରେ ଆସ।
ଚାଲ ଭାଉଜ, ଚାଲ।
ବାପରେ!
ହେ ଭଗବାନ, ମଣ୍ଟି ତ ଏବେ ନିଶାରେ ଚୁର, ମୁଁ ଏବେ କଣ କରିବି?
ଯାହା କୁହ ଆନି, ହୋଲିଟା ଏଥର ପୁରାପୁରି ଜମିଗଲା। ଆଉ ଦେଖୁନ, ଆକାଶରେ ଦିଟା ସୂର୍ଯ୍ୟ, ଏଠି ଗୋଟିଏ, ଏଠି ଗୋଟିଏ।
ତମେ ପାଗଳ ନା କଣ? ଆକାଶଟା କଣ ଉପରେ?
ଆଉ
ତଳେ, ତଳେ, ତଳେ।
ତଳେ ମାନେ ଏଇଟା?
ଏଇଟା, ଏଇଟା।
ଏଇଟା?
ଏଇଟା, ଏଇଟା, ଏଇଟା।
କାଇଁ ଖଟ ଖଟ ହଉନି ତ? ମୁଁ କେଡେ ପାଗଳ, କହୁଛି ଆକାଶଟା ଉପରେ। ତମର କେତେ ଜ୍ଞାନ କହିଲ? ବହୁତ ବୁଦ୍ଧି ତମର। ଏ ବୁଦ୍ଧି ଟିକେ ମତେ ଦଉନ। ଆନି, ତମେ ମିଠା ଖାଇଛ ନା ଖାଇନ?
ଖାଇବିନି।
ମିଠା ଖାଇବନି? କାହିଁକି ମିଠା ଖାଇବନି? ତମକୁ ନିଶା ହେଇଯାଇଛି। ଭାଙ୍ଗ ଖାଇଛ ତମେ, ଭାଙ୍ଗ ଖାଇଛ।
ହେ ଭଗବାନ, ସେଠି ମୋହିନୀ ସହିତ ଏକୁଟିଆ ଦିଗ୍ବିଜୟ ରୁମରେ ଅଛନ୍ତି, ଆଉ ଏଠି ସମସ୍ତେ ନିଶାରେ ମାତାଲ। ମୁଁ ଏଠି କଣ କରିବି? ମତେ ଏକୁଟିଆ ହିଁ କିଛି କରିବାକୁ ପଡିବ।
ଅପରାଜିତା, କୁଆଡ଼େ ଯାଉଛୁ?
ବଡ଼ ବାପା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆରେ ଶୁଣ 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 ଶୁଣ, ଆରେ ସେ କାମ ଗୋଲି ମାରନେ, ସରବତଟା ପିଇଦେଲୁ ଆଗେ।
ନାଇଁ ବଡ଼ ବାପା, ମୁଁ ଏ ସରବତ ପିଇ ପାରିବିନି।
ନା ନାଇଁ ନାଇଁ, ଶୁଣ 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 ଅପରାଜିତା, ଦେଖ କେତେ ଜୋର ଖରା କରୁଛି। ହଁ, ହାଲିଆ ହେଇଗଲୁଣି କାମ କରି କରିକି, ତୁ ନେଲୁ ଆଗେ ସରବତଟା ପିଇଦେନେ।
ବଡ଼ ବାପା, ଏ ସରବତରେ କିଏ ଭାଙ୍ଗ ମିଶେଇଛି?
ହଁ, ଭାଙ୍ଗ? ନା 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 ନା, ଭାଙ୍ଗ କିଏ କାହିଁ ମିଶେଇବ? ନା, ଭାଙ୍ଗ ଫାଙ୍ଗ କିଛି ମିଶିନି, ନେ।
କିଏ ମିଶେଇଛି ମୁଁ ଜାଣିନି, ହେଲେ ସରବତରେ ଭାଙ୍ଗ ମିଶା ହେଇଛି।
ଆରେ ନାଇଁ ଅପରାଜିତା, କିଛି ମିଶି ନାହିଁ, ଏ ସରବତ ପୁରା ମୁଁ ତୋ ପାଇଁ ସ୍ପେଶାଲି ବନେଇକି ଆଣିଛି, ନେ ପିଇ ଦେ।
ପ୍ଲିଜ ବଡ଼ ବାପା,
ଶୁଣ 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 ଅପରାଜିତା, ଆଗେ ଏଇଟା ଟିକେ ପିଇ ଦେ, ତାପରେ ମୋର ବି ତୋ ସହିତ ଟିକେ କଥା ଅଛି। ନେ।
କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ କଥା ଶୁଣିପାରିବିନି ବଡ଼ ବାପା। ମୋର କାମ ଅଛି, ଆଉ ସେ କାମ ମୋ ପାଇଁ ବହୁତ ଅର୍ଜେଣ୍ଟ।
ହଁ, ଏଇଟା ପ୍ରଥମ ଥର କେହି ମତେ ଭୁଆଁ ବନେଇ ଏଠୁ ଚୁପଚାପ ଚାଲିଗଲା।
କଣ ହେଲା ଭାଇ, କଷ୍ଟ ଲାଗିଲା ନା? ଯୋଉ ଅପରାଜିତାକୁ ଆପଣ ମୁଣ୍ଡରେ ବସେଇଥିଲେ, ଦେଖିଲେ ତ ସେ କେମିତି ଆପଣଙ୍କ କଥାକୁ ଫୋପାଡ଼ି ଦେଇ ଚାଲିଗଲା, ଦେଖିଲେ ନା?
ମତଲବ ପାଇଁ ତାକୁ ଆହା କହୁଥିଲି ଆରେ, ଏବେ ଅପରାଜିତା ମୋ ପାଇଁ ସ୍ୱାହା ହେଇଗଲା। ସିଧା ଆଙ୍ଗୁଠିରେ ଯଦି ଘିଅ ନ ଉଠୁଛି ତାହେଲେ ଆମକୁ ଟିକେ ବଙ୍କା କରିବା ଦରକାର, ଆଉ ଭଲରେ ନୁହେଁ, ଏଣିକି ମୋ ଫର୍ମୁଲାରେ ମୁଁ ତାଠୁ କଥା ଆଦାୟ କରିବି।
ଭାଇ, ମୁଁ ବୁଝିପାରୁଛି, ଆପଣଙ୍କ କଥାରୁ ଲାଗୁଛି ଆପଣ ସେଇ କଷ୍ଟଟାକୁ ବହୁତ ହାର୍ଟଲି ନେଇଯାଇଛନ୍ତି।
ତ ଭାଇ ଗୋଟେ 6 ଫୁଟ 4 ଇଞ୍ଚର ମଣିଷ, ତୁ କେମିତି ଭାବିଲୁ ତା ହାର୍ଟଟା ଏତେ ଛୋଟ ହେଇଥିବ? ଯେମିତି ବି ହଉ ଏବେ ଅପରାଜିତାଠୁ ମୁଁ କଥା ଆଦାୟ କରିବି। ମୋ ପୁରୁଣା ପାୱାର ମୋ ପାଖକୁ ଫେରିବ, ନହେଲେ ଅପରାଜିତା ମରିବ।
ଦିଗ୍ବିଜୟ, ଆଜି ଯାହା ବି ହବ ସବୁ ଭଲ ହବ ନା? କାହିଁକି ନା ଆଜି ଆମେ ଦି ଜଣ ଯାକ ଫୁଲ ନିଶାରେ, ତମେ ଭାଙ୍ଗର ନିଶାରେ ଆଉ ମୁଁ ପ୍ରେମର ନିଶାରେ। କଣ ହେଲା ଦିଗ୍ବିଜୟ? ତମେ ରେଷ୍ଟ ନଉଥିଲ ପରା, ରେଷ୍ଟ ନିଅ। କଣ ହେଲା ଦିଗ୍ବିଜୟ? ତମକୁ ରେଷ୍ଟ ଦରକାର, ପ୍ଲିଜ ରେଷ୍ଟ ନିଅ ନା।
ଏଇଟା ମୋ ରୁମ୍ ନୁହଁ। ମୁଁ ଏଠିକି କେମିତି ଆସିଲି?
ଦିଗ୍ବିଜୟ, ତମକୁ ରେଷ୍ଟ ଦରକାର, ପ୍ଲିଜ ରେଷ୍ଟ ନିଅ ନା।
କବାଟ କାହିଁ ବନ୍ଦ ହେଇଛି? କବାଟ ବନ୍ଦ। ତମେ, ମୁଁ
ନାଇଁ ନାଇଁ ଦିଗ୍ବିଜୟ, ନାଇଁ ନାଇଁ ଦିଗ୍ବିଜୟ, କଥା ସେମିତି କିଛି ବି ନାହିଁ, ଆମେ ବାସ୍ ଏମିତି।
ଏବେ ମୁଁ କହିଲି ନା, ମୁଁ ଏବେ ରୁମକୁ ଯିବି ରାଇଟ୍ now.
ଦିଗ୍ବିଜୟ, Digvijay, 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 please Digvijay, ମତେ ଆଜି ଛାଡ଼ି ପ୍ଲିଜ କୁଆଡ଼େ ବି ଯାଅନା। ଦେଖ, ଆଜି ହୋଲି, ଆଉ ଏ ହୋଲିରେ ତମେ ମୋ ଦେହରେ ଏମିତି ରଙ୍ଗ ବୋଳି ଦିଅ ଯେ ଯେମିତି ସେ ରଙ୍ଗ ଧୋଇଲେ ବି ଛାଡ଼ିବନି। Please Digvijay, please, please. Digvijay, Digvijay, ଦେଖ, ତମ ମୁଣ୍ଡ ବିନ୍ଧୁଛି ନା? ଦେଖ, ତମେ ରେଷ୍ଟ ନିଅ, ମୁଁ ତମ ମୁଣ୍ଡ ଚାପି ଦଉଛି। ଦେଖ, ଭଲ ଲାଗୁଛି ନା? ଦେଖିବ, ତମକୁ ବହୁତ ଭଲ ଲାଗିବ। ଆଜି ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି ଦିଗ୍ବିଜୟ, କାରଣ ଆଜିର ଏ ସୁଯୋଗ କାଲି କିଛି ପୁଣି ଥରେ ଆସିବ ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ଆଜି ଭୁଲ ହବ, ଅଲବତ ହବ ଦିଗ୍ବିଜୟ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।